ନମସ୍କାର ଏଭ୍ରିୱାନ୍। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗତକାଲି ଥିଲା ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେଉଥିବା ODI ସିରିଜର ସେକେଣ୍ଡ ODI match. ତ ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଅଷ୍ଟ୍ରେଲିଆର କପ୍ତାନ ବ୍ୟାଟିଂ କରିବା ପାଇଁ ନିର୍ଣ୍ଣୟ ନ ନେଇ ବୋଲିଂ କରିବା ପାଇଁ ଡିସାଇଡ଼୍ କରିଥିଲେ। ଆଉ ତାଙ୍କର ବୋଲରମାନେ ମଧ୍ୟ ବହୁତ ଫର୍ମରେ ଜଣାପଡ଼ୁଥିଲେ। ତ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଏହି ଅଷ୍ଟ୍ରେଲିଆ ବୋଲରଙ୍କ ପାଖରେ ରହିପାରିଲେ ନାହିଁ। ତ ଅଷ୍ଟ୍ରେଲିଆ ତରଫରୁ ମିଚେଲ ଷ୍ଟାର୍କ ପାଞ୍ଚଟି ୱିକେଟ୍ ନେଇଥିଲେ, ଆଉ ସିନ୍ ତିନୋଟି ୱିକେଟ୍ ନେଇଥିଲେ, ଆଉ ନାଥନ ଦୁଇଟି ୱିକେଟ୍ ନେଇଥିଲେ। ଆଉ କହିବାକୁ ଗଲେ ଭାରତୀୟ ଟିମ୍ରୁ କେବଳ ବିରାଟ କୋହଲିଙ୍କ ସ୍କୋର 35 ବଲରେ 31 ରନ୍, ଆଉ ରବୀନ୍ଦ୍ର ଜାଡ଼େଜାଙ୍କ 39 ବଲରେ 16 ରନ୍, ଆଉ ଅକ୍ଷର ପଟେଲଙ୍କ 29 ବଲରେ 29 ରନ୍ର ଗୋଟିଏ not out ପାରି ପାଇଁ ଭାରତୀୟ ଟିମ୍ 26 ଓଭରରେ 117 ରନ୍ର ଗୋଟେ ସ୍କୋର କରିବାରେ ସକ୍ଷମ ହୋଇଥିଲା। ଆଉ ଏହି ସ୍କୋରକୁ ଚେସ୍ କରିବା ପାଇଁ ଆସିଥିବା ଅଷ୍ଟ୍ରେଲିଆର ଓପନର ଦୁହେଁ ମିଚେଲ ମାର୍ଶ ଆଉ ଟ୍ରାଭିସ୍ ହେଡ୍, ମିଚେଲ ମାର୍ଶ 36 ବଲରେ 66 ରନ୍ ଆଉ ଟ୍ରାଭିସ୍ ହେଡ୍ 30 ବଲରେ 51 ରନ୍ କରିଦେଲେ। ଯେଉଁ ଦର୍ଶକମାନେ ମଧ୍ୟ ଏହି ମ୍ୟାଚ୍କୁ ଦେଖିଥିବେ, ସେମାନଙ୍କୁ IPL ଦେଖିଲା ପରି ଲାଗିଥିବ, କାରଣ ପୁରାପୁରି IPL ପରି ଏହି ODI match ହେଇଥିଲା। ଅଷ୍ଟ୍ରେଲିଆର ଓପନର ଦୁହେଁ ହିଁ ଆସିଲେ, ଆଉ ତ ଅଷ୍ଟ୍ରେଲିଆ ଟିମ୍ ମାତ୍ର 11 ଓଭରରେ 0 ୱିକେଟ୍ ପତନ ଦ୍ୱାରା 121 ରନ୍ କରିକି ଭାରତୀୟ ଟିମ୍କୁ ପରାସ୍ତ କରିଦେଲା। ଆଉ ଅଷ୍ଟ୍ରେଲିଆ ଟିମ୍ ଏହି ସେକେଣ୍ଡ ODI ମ୍ୟାଚ୍କୁ 10ଟି ୱିକେଟ୍ ଦ୍ୱାରା ବିଜୟ ଲାଭ କରିଲା। ତ ପ୍ରଥମ ମ୍ୟାଚ୍ରେ ଭାରତୀୟ ଟିମ୍ ଭଲ ପ୍ରଦର୍ଶନ କରିଥିଲା, ତେଣୁକରି ବିଜୟ ଲାଭ କରିଗଲା। ଆଉ ସେକେଣ୍ଡ ODI ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ର ବୋଲରମାନେ ଆଉ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ତେଣୁକରି ଏହି ମ୍ୟାଚ୍କୁ ଅଷ୍ଟ୍ରେଲିଆ ଟିମ୍ର ପ୍ଲେୟରମାନେ ଜିତିଲେ। ଆଉ ଆପଣମାନେ ଯଦି ଏ ମ୍ୟାଚ୍ ଦେଖିଛନ୍ତି, ତାହେଲେ ଏ ମ୍ୟାଚ୍ ବିଷୟରେ ଆପଣଙ୍କର ଏକ୍ସପିରିଏନ୍ସ କିପରି ଥିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ
लाइक कीजिए, शेयर कीजिए, सब्सक्राइब कीजिए।